ପଦ୍ମଶ୍ରୀ ବାବା ବଳିଆଙ୍କର ସମାଜକୁ ଏକ ନୂତନ ବାର୍ତ୍ତା। ପଦ୍ମଶ୍ରୀ ବାବା ବଳିଆଙ୍କର ଏକ ସାମ୍ବାଦିକ ସମ୍ମିଳନୀ ସାଲେପୁରରେ ଅନୁଷ୍ଠିତ ହୋଇଯାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ଓ ଜଙ୍ଗଲ ସୃଷ୍ଟି କରିବା, ସମାଜରେ ପ୍ରତିହାରା ମହିଳାମାନଙ୍କୁ ସମ୍ମାନ ଅକ୍ଷୁଣ୍ଣ ରଖିବା, ବିବାହ ପୂର୍ବରୁ ଉଭୟ ପୁଅ ଝିଅଙ୍କର ରକ୍ତ ମେଳକ ସହ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଅନ୍ଧବିଶ୍ୱାସ ଓ କୁସଂସ୍କାରଠାରୁ ଦୂରେଇ ରହିବା ସହ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ସଂକଳ୍ପବଦ୍ଧ ହେବା ପାଇଁ ସେ ନିବେଦନ କରିଛନ୍ତି। ଏନେଇ ପଦ୍ମଶ୍ରୀ ବାବା ବଳିଆଙ୍କ ଶିଶୁ ଅନନ୍ତ ଆଶ୍ରମ ପକ୍ଷରୁ ଅନବରତ ଉଦ୍ୟମ କରାଯାଉଥିବା ନେଇ ସେ ମଧ୍ୟ ମତବ୍ୟକ୍ତ କରିଛନ୍ତି।
ବୈବାହିକ ଜୀବନରେ ପୁଅ ଝିଅଙ୍କ ଭିତରେ ଝଡ଼ ସୃଷ୍ଟି ହେଉଛି। ସେ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଆଉ ଇଣ୍ଟରନେଟ୍ ମ୍ୟାରେଜ୍, ସବୁ ମ୍ୟାରେଜ୍ର ପରିଣତି ବହୁତ ଭୟଙ୍କର ହେଉଛି। ତେଣୁ କିଏ ଜାତକ ମିଳେଇବ, କ'ଣ କରିବ, ସେଇଟା ବଡ଼ କଥା ନୁହେଁ। ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବାପା ମାଆମାନଙ୍କୁ ଏବଂ ପୁଅ ଝିଅମାନଙ୍କୁ ନିବେଦନ କରୁଛୁ ଯେ ବିବାହ ପୂର୍ବରୁ ରକ୍ତ ମେଳକ କର, ନିଜର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ ତାକୁ ମଧ୍ୟ ପରୀକ୍ଷା କର। ତାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ। ମାନେ ରକ୍ତ ମେଳକ ଯଦି ଠିକ୍ ରୁହେ, ତାହେଲେ ଉଭୟଙ୍କର ଶରୀର ସୁସ୍ଥ ରହିବ ଏବଂ ପୁଅ ଝିଅଙ୍କ ଭିତରେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ଯଦି ହୁଏ, ତାହେଲେ ଜାଣିପାରିବେ ଯେ ମୋ ଭିତରେ କିଛି ଅସାଧ୍ୟ ବେମାର ଅଛି କି ନା, ମୁଁ ବିବାହ ହେବି କି ହେବି ନାହିଁ। ନହେଲେ ବହୁତ ଗଣ୍ଡଗୋଳ, ମାଲି ମକଦ୍ଦମା, ତା ଲାଭ କିଛି ନାହିଁ। ଶୁଭେଚ୍ଛା ଅର୍ପଣ କରୁଛି। ସାଲେପୁର ଭଳି ଗୋଟିଏ ସୁନାମଧନ୍ୟ ସ୍ଥାନରେ ଯଜ୍ଞ, ନାମଯଜ୍ଞ, ସତ୍ସଙ୍ଗ ଇତ୍ୟାଦି ଅନୁଷ୍ଠିତ ହେଉଛି। ଗୋଟିଏ ବ୍ୟକ୍ତିଗତ ଲୋକର ବ୍ୟକ୍ତିର ପ୍ରଚେଷ୍ଟାରେ ଏଠି ଅନୁଷ୍ଠିତ ହେଉଛି। ତେବେ ଆମେ ଦକ୍ଷିଣ ଭାରତର ବିଭିନ୍ନ ସହରରେ କାର୍ଯ୍ୟକ୍ରମ ଶେଷ କରି ମାତ୍ର ଅଳ୍ପ ଦିନ ହେଲା ଆମେ ଫେରିଥିଲୁ। ପୁଣି ଆମକୁ ଯିବା ପାଇଁ ହେବ ବିଭିନ୍ନ ସହରକୁ କେବଳ ବାର୍ତ୍ତା ଦେବା ପାଇଁ। ଯେଉଁ ଯେଉଁ ବାର୍ତ୍ତା ଗୁଡ଼ିକ ଆମେ ଦେଇ ସାରିଛୁ, ଏବେ ବି ଦେଉଛୁ। ଏବଂ ସାଲେପୁରରେ ଯେତେବେଳେ ଆମେ ରହିବାର ଗୋଟେ ଦିନ ସ୍ଥିର ହେଲା, ମୁଁ ସେତେବେଳେ କହିଥିଲି ଯେ ଆମର ଗୋଟେ ପ୍ରେସ୍ ବାବୁମାନଙ୍କୁ ଡାକି ଆମେ ଗୋଟେ ମେସେଜ ଦେବା ଯେ ବର୍ତ୍ତମାନ ବର୍ଷା ଦିନ, ବର୍ଷା ମାସରେ ସହରାଞ୍ଚଳ, ଗ୍ରାମାଞ୍ଚଳ ସମସ୍ତଙ୍କୁ ବିନମ୍ର ନିବେଦନ ହେଉଛି, ବୃକ୍ଷ ଲଗାନ୍ତୁ ଏବଂ ବଞ୍ଚାନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ 5ଟି ବୃକ୍ଷ ଯଦି ଲଗେଇ ବଞ୍ଚେଇ ପାରିବେ, ବହୁତ ବଡ଼ ପରିବେଶ ପାଇଁ ବହୁତ ବଡ଼ ଅବଦାନ। ବୃକ୍ଷ ହେଉଛନ୍ତି ସମାଜର ପ୍ରକୃତ ଶିବ। ଆମେ ଶିବ ମନ୍ଦିରକୁ ଯାଉଛୁ, ଶିବଙ୍କୁ ପୂଜା କରୁଛୁ, କିନ୍ତୁ ବୃକ୍ଷଟିଏ ଲଗେଇବା ଯାହା।
ସାଲେପୁରରୁ ହରପ୍ରିୟା କରଙ୍କ ସହ ସାହେଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।